Jungle. Audio Jungle.
ମୁଇଁ ହର୍ଷ ବେହେରା PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ରାଜନୀତିର ଛଏଁରା ତଲେ ତ ଆର୍ କେନ୍ ଧଙ୍ଗରା ଧାଙ୍ଗରୀର ପନତ ତଲେ ଶୋଇ ପଡ଼ି ମୁନୁଷ ପନିଆ ହରେଇ ଦେଉଛି। କେନ୍ସି ଭି ବିପଦ ଆପଦ ସମିଆକେ କିହେ ଦୁର୍ଜା ନାଇଁ ମାଡ଼ୁଥିବାର ବେଲକେ ଧାଇଁ ଆସୁଥିବାର ଯୁଡ଼େ ନା କରା ନା ରଖା ଅନୁଷ୍ଠାନ ପିଲାମାନେ ହେଉଛନ୍ ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆରୁ ସଂକଳ୍ପ ପରିବାରର ସମାଜସେବୀ ଜୁଆନ ପିଲାମାନେ। ଇମାନଙ୍କର ଲାଗି ଇହାଦେ ଭିଲ୍ ମୁନୁଷ ପନିଆ ଆର୍ ବିବେକ ବଞ୍ଚିଛି। ଧୋକା, ଗରେଲ, ବତାସ, ମଡ୍ଡି, ଘଟଣା, ଦୁର୍ଘଟଣା, ଗୁଲଗୁଲା ସମିଆ, ସୁଲସୁଲା ସମିଆକେ ଖରା, ବର୍ଷା, ଶୀତ, କାକର, ଦିନ ରାତକେ ଧ୍ୟାନ ନାଇଁ ଦେଇକରି ସେମାନେ ମାଡ଼ି ବସୁଛନ୍ ଆର୍ ସେବା କରୁଛନ୍। କରୋନା ରାକ୍ଷସର ଲାଗି ଘରର ଲୋକ ତ ଦୂରେ ଥାଉ, ଆରୁ ଯେନ୍ମାନେ ମୁଟା ଦରମା ପାଉଛନ୍, ସେବା କରବାର୍ କଥା ଭିଲେ ସେମାନେ ଭିଲ୍ ବିପଦ ବେଲକେ ପାସ୍କେ ନାଇଁ ଆସବାର୍ ଆର୍ ସେମାନେ ଅରାଉରି ହେଉଛନ୍। ତାର୍ ଉଦାହରଣ ଦେଖବାର୍କେ ମିଲିଛି ବରଗଡ଼ ଜିଲ୍ଲା ପଦମପୁର ଘନାପାଲି ଗାଁନୁ। କରୋନା ରାକ୍ଷସ ମାରି ଦେଇଛି ବଲିକରି କିହେ ସେଠାନକେ ନାଇଁ ପହଞ୍ଚିବାର୍। 24 ଘଣ୍ଟା ତକ୍ ମୁର୍ଦାର ପଡ଼ିଥିଲା। ଇ ପିଲାମାନେ ପହଞ୍ଚିକରି ସେଠାନକେ ଯାଇକରି ସେ ମୁର୍ଦାର ପୁଡ଼େଇଛନ୍। ପ୍ରକୃତରେ ଇ ପିଲାମାନଙ୍କୁ ଯେନ୍ ମା ଜନମ ଦେଇଛି, ସେ ପ୍ରକୃତରେ ବୀର ପ୍ରସବିନୀ ଏ ବୋଲିକରି ଲୋକେ କହୁଛନ୍। ଏନ୍ତା ପିଲାମାନଙ୍କର ମାଆମାନଙ୍କୁ PNC କୋଟି କୋଟି ଜୁହାର କରେ।
ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଗୋଟେ କୋଭିଡ଼ ଶବକେ ବାହାର କରୁଛନ୍ ତାଙ୍କର ଘର ଭିତରୁ, ଯାର କି ଗଲା 20 ଘଣ୍ଟା ହେଲାନ ଶବ ପଡ଼ି ରହିଛେ ତାଙ୍କର ଘରେ। ନା ଗାଁ ଲୋକେ, ନା ତାଙ୍କର ପରିବାରର କେନ୍ସି ସମ୍ପର୍କୀୟ, ନା ପ୍ରଶାସନ ପହଞ୍ଚିଛି ତାଙ୍କର ପାଖକେ। ସନ୍ଧ୍ୟାର 5 ବଜେ ଯେତେବେଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗାଁରେ ସତ୍ୟାନନ୍ଦ ସାହୁ, ଯାର ବୟସ 67 ବରଷ ହେଉଛି, ଯେ କି କୋଭିଡ଼ ଲାଗି ମୃତ୍ୟୁବରଣ କରିଛନ୍ ଆଉ ଯାର ଡେଡ୍ ବଡି ଗଲା 20 ଘଣ୍ଟା ହେଲାନ ତାଙ୍କର ଘରେ ପଡ଼ି ରହିଛେ, କେହି ବି ତାଙ୍କର ପାଖକେ ନାଇଁ ଆବାର ସାହାଯ୍ୟ କରବାର୍ ଲାଗି କି ଡେଡ୍ ବଡିକେ କେହି ଛିବାର୍ ଲାଗି ବି ପ୍ରସ୍ତୁତ ନାହିଁ, ତାଙ୍କର ଘର ପାଖକେ ବି କେହି ନାଇଁ ଆସବାର ବୋଲିକରି ଆମେ ପହଞ୍ଚିଥିଲୁ। ଦେଖିଥିଲୁ ଯେ ଇନିର୍ ଦୁରୁଷ୍ଟା, ଇନିର୍ ପରିସ୍ଥିତି ବହୁତ ହି ଭୟଙ୍କର ଆଉ ବହୁତ ବିକଳ ପରିସ୍ଥିତି ହେ, ବହୁତ କରୁଣ ପରିସ୍ଥିତି ହେ। ଆପଣଙ୍କୁ ଦେଖିଲେ ଆପଣଙ୍କର ଛାତି ଥରିଯିବା। ଡେଡ୍ ବଡି ପଡ଼ିଛେ 20 ଘଣ୍ଟା ହେଲାନ, ତାଙ୍କର ସ୍ତ୍ରୀ କାନ୍ଦି କାନ୍ଦି କେତେବେଳେ ଅଚେତ ହେଇଛନ୍। ତାଙ୍କର ଅବସ୍ଥା ବର୍ତ୍ତମାନ କେନ୍ତା ଅଛି ଯେ କି ଇଞ୍ଜି ତାଙ୍କର ଝି ସାହାଯ୍ୟ ଲାଗି ଚିତ୍କାର କରୁଛେ, ଗାଁ ବାଲକୁ କହୁଛେ, ପ୍ରଶାସନକେ କହୁଛେ, କିନ୍ତୁ କେହି ନାଇଁ ପହଞ୍ଚିବାର। ଆମେ ପହଞ୍ଚିଲା ପରେ ସ୍ଥାନୀୟ ପ୍ରଶାସନକେ ଆମେ ଜଣେଇଥିଲୁ। ବିଡ଼ିଓଙ୍କୁ ଯେତେବେଳେ ଫୋନ୍ କଲୁ, ବିଡ଼ିଓ କହିଲେ ସବ୍ କଲେକ୍ଟରଙ୍କୁ ଫୋନ୍ କରୁନ୍। ସବ୍ କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କି ସିଡିଏମ୍ଙ୍କୁ ଫୋନ୍ କରୁନ୍। ସିଡିଏମ୍ଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କଲେକ୍ଟରଙ୍କୁ ଫୋନ୍ କରୁନ୍। ଇନ୍ତା କିସମେ ଯେନ୍ମାନେ ପ୍ରଶାସନିକ ଅଧିକାରୀ ଅଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆଉ ଇମାନେ ଖାଲି ପଇସା ନେବାର, ଦରମା ନେବାର ଆଉ ଲୋକ ଲୁଟବାରଟା ଜାନିଛନ୍, କିନ୍ତୁ ଲୋକଙ୍କର ହେଲ୍ପ କରବାର ଏମାନେ କିଛି ବି ନାଇଁ ଜାନି। ଗୋଟେ ଶବ ନେବାର ଲାଗି ଗୋଟେ ଗାଡ଼ି ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ବର୍ତ୍ତମାନ 2 ବଜଲାନ। ସନ୍ଧ୍ୟାର 5 ବଜେନୁ 2 ବଜେ ତକ ଗଲା 7 ଘଣ୍ଟା ଧରିକରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଉ ସଂକଳ୍ପ ପରିବାର ସଦସ୍ୟମାନେ ଜୁଗି ରହିଥିଲେ, କିନ୍ତୁ ବର୍ତ୍ତମାନ 2 ବଜେ ଗାଡ଼ିଟେ ଆସିଛି। ସେଟା ଫେର୍ ଟ୍ୱିଟ୍ ଫୁଇଟ୍ ବହୁତ କିସମେ କହିଲା ପରେ, ବହୁତ ସ୍ଥାନୀୟ ପ୍ରତିନିଧି ବହୁତ ଜଣଙ୍କୁ ଜଣାଲା ପରେ ଗାଡ଼ି ଆସିଛି। ଆଉ ବହୁତ ଦୁଃଖର କଥା ଯେ ପ୍ରଶାସନ ଇନ୍ତା ସିଚୁଏସନରେ, ଯେନ୍ ସିଚୁଏସନରେ ଲୋକ ପୋକ ମାଛି ଲେଖା ମରୁଛନ୍ କରୋନା ଲାଗି, ସେ ସମୟରେ ବି ପ୍ରଶାସନ ଶୋଇଛେ। ସେ ସମୟରେ ବି ଯେନ୍ ମାନେ କି ସରକାରୀ ବାବୁ ସାଜିଛନ୍, ନିଜର ମହଲା ମାନକେ, ନିଜର ବଙ୍ଗଲା ମାନକେ ଶୋଇଛନ୍। ବହୁତ ଦୁଃଖର କଥା।
ଆଉ ଗାଁର ଲୋକକୁ ମୁଇଁ ଏଇଟା କହବାର୍ ଲାଗି ଚାହିଁମି ଯେ ଯେନ୍ ଲୋକଟା ସେଇ ଗାଁନ ଜନ୍ମ ହେଇକରି ସେଇ ଗାଁରେ ମୃତ୍ୟୁବରଣ କରିଛେ, ଆପଣମାନେ ବରଷ ବରଷ ଧରି ସେତିକି ଦେଖିଛନ୍, ତାର ପାଖକେ ଆଜି ଆସିକରି ମାନବିକତା ଆପଣ ହଜେଇ ନେଇଛନ୍। ମନୁଷ୍ୟ ଜନ୍ମ ପାଇକରି ପଶୁ ଭଳିଆ ପ୍ରବୃତ୍ତି କରୁଛନ୍, ତାକେ ଛିବାର୍ ଲାଗି ଡରୁଛନ୍। ଆପଣଙ୍କର ଯଦି ସମ୍ପର୍କୀୟ, ଆପଣଙ୍କର ଯଦି କେହି ହେଇତା ବେଲେ ଆପଣମାନେ କେନ୍ତା କରିଥିତେ? ତ ଆମେ ମାନେ ଅନୁରୋଧ କରୁଛୁ ଯେ ଖାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ ସେ, ଖାଲି ସଂକଳ୍ପ ପରିବାର ନୁହେଁ ସେ, ଖାଲି ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ନୁହେଁ ସେ, ଯିଏ ବି ଯେତେବେଲେ ଏନ୍ତା ସିଚୁଏସନ୍ ମାନେ ଦେଖୁଛନ୍ ନିଜର ଗାଁନୁ ନିଜର କେନ୍ସି ସମ୍ପର୍କକେ ଆସିକରି ସହଯୋଗର ହାତ ବଢ଼ୁନ୍, ପିପି କିଟ୍ ପିନ୍ଧୁନ୍, ମାସ୍କ ପିନ୍ଧୁନ୍, ପ୍ରିକସନ୍ ୟୁଜ୍ କରୁନ୍, ସବୁ ନିୟମ କାନୁନ ମାନିକରି ହିଁ ତାଙ୍କର ଶବ ସତ୍କାର କରୁନ୍। କିଛି ନା ହୁଏ। ଆପଣମାନେ କରୋନାକେ ଡରୁନ୍, ଆପଣମାନେ ରୋଗୀକେ ନା ଡରୁନ୍, ରୋଗକେ ଘୃଣା କରୁନ୍ ସବୁବେଲେ। ଆଉ କେନ୍ତା କିସମେ ଠିକ୍ ସେ ଇ ସିଚୁଏସନ୍କେ ଆମେ ସମସ୍ତେ ମିଶିକରି ମୁକାବିଲା କର୍ମା, ଏଇଟା ଆମେ ଅନୁରୋଧ କରୁଛୁ। ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆଉ ସଂକଳ୍ପ ପରିବାର ସବୁବେଳେ ଆମେ ଆପଣଙ୍କର ସାଙ୍ଗେ ଅଛୁ, କିନ୍ତୁ ଆପଣମାନଙ୍କର ସହଯୋଗ ସବୁବେଳେ ଦରକାର। ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଗୋଟେ କୋଭିଡ଼ ଶବକେ ବାହାର କରୁଛନ୍ ତାଙ୍କର ଘର ଭିତରୁ, ଯାର କି ଗଲା 20 ଘଣ୍ଟା ହେଲାନ ଶବ ପଡ଼ି ରହିଛେ ତାଙ୍କର ଘରେ। ନା ଗାଁ ଲୋକେ, ନା ତାଙ୍କର ପରିବାରର କେନ୍ସି ସମ୍ପର୍କୀୟ, ନା ପ୍ରଶାସନ ପହଞ୍ଚିଛି ତାଙ୍କର ପାଖକେ। ସନ୍ଧ୍ୟାର 5 ବଜେ ଯେତେବେଲେ ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆଉ ସଂକଳ୍ପ ପରିବାର ଭାଇମାନେ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଘନାମାଲ ଗାଁରେ ସତ୍ୟାନନ୍ଦ ସାହୁ, ଯାର ବୟସ 67 ବରଷ ହେଉଛି, ଯେ କି କୋଭିଡ଼ ଲାଗି ମୃତ୍ୟୁବରଣ କରିଛନ୍, ଆଉ ଯାର ଡେଡ଼୍ ବଡି ଗଲା 20 ଘଣ୍ଟା ହେଲାନ ତାଙ୍କର ଘରେ ପଡ଼ି ରହିଛେ, କେହି ବି ତାଙ୍କର ପାଖକେ ନାଇଁ ଆବାର ସାହାଯ୍ୟ କରବାର୍ ଲାଗି, କି ଡେଡ଼୍ ବଡିକେ କେହି ଛିବାର୍ ଲାଗି ବି ପ୍ରସ୍ତୁତ ନାହିଁ, ତାଙ୍କର ଘର ପାଖକେ ବି କେହି ନାଇଁ ଆସବାର ବୋଲିକରି ଆମେ ପହଞ୍ଚିଥିଲୁ। ଦେଖିଥିଲୁ ଯେ ଇନିର୍ ଦୁରୁଷ୍ଟା, ଇନିର୍ ପରିସ୍ଥିତି ବହୁତ ହି ଭୟଙ୍କର ଆଉ ବହୁତ ବିକଳ ପରିସ୍ଥିତି ହେ, ବହୁତ କରୁଣ ପରିସ୍ଥିତି ହେ। ଆପଣଙ୍କୁ ଦେଖିଲେ ଆପଣଙ୍କର ଛାତି ଥରିଯିବା। ଡେଡ଼୍ ବଡି ପଡ଼ିଛେ 20 ଘଣ୍ଟା ହେଲାନ, ତାଙ୍କର ସ୍ତ୍ରୀ କାନ୍ଦି କାନ୍ଦି କେତେବେଲେ ଅଚେତ ହେଇଛନ୍। ତାଙ୍କର ଅବସ୍ଥା ବର୍ତ୍ତମାନ କେନ୍ତା ଅଛି ଯେ କି ଇଞ୍ଜି ତାଙ୍କର ଝି ସାହାଯ୍ୟ ଲାଗି ଚିତ୍କାର କରୁଛେ, ଗାଁ ବାଲକୁ କହୁଛେ, ପ୍ରଶାସନକେ କହୁଛେ, କିନ୍ତୁ କେହି ନାଇଁ ପହଞ୍ଚିବାର। ଆମେ ପହଞ୍ଚିଲା ପରେ ସ୍ଥାନୀୟ ପ୍ରଶାସନକେ ଆମେ ଜଣେଇଥିଲୁ। ବିଡ଼ିଓଙ୍କୁ ଯେତେବେଳେ ଫୋନ୍ କଲୁ, ବିଡ଼ିଓ କହିଲେ ସବ୍ କଲେକ୍ଟରଙ୍କୁ ଫୋନ୍ କରୁନ୍। ସବ୍ କଲେକ୍ଟରଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କି ସିଡିଏମ୍ଙ୍କୁ ଫୋନ୍ କରୁନ୍। ସିଡିଏମ୍ଙ୍କୁ ଯେତେବେଳେ ଫୋନ୍ କଲୁ, ସେ କହିଲେ କଲେକ୍ଟରଙ୍କୁ ଫୋନ୍ କରୁନ୍। ଇନ୍ତା କିସମେ ଯେନ୍ମାନେ ପ୍ରଶାସନିକ ଅଧିକାରୀ ଅଛନ୍, କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଇଛନ୍। ଆଉ ଇମାନେ ଖାଲି ପଇସା ନେବାର, ଦରମା ନେବାର ଆଉ ଲୋକ ଲୁଟବାରଟା ଜାନିଛନ୍, କିନ୍ତୁ ଲୋକଙ୍କର ହେଲ୍ପ କରବାର ଏମାନେ କିଛି ବି ନାଇଁ ଜାନି। ଗୋଟେ ଶବ ନେବାର୍ ଲାଗି ଗୋଟେ ଗାଡ଼ି ଲାଗି ଆମେ ଅନୁରୋଧ କରିଥିଲୁ, କିନ୍ତୁ ବର୍ତ୍ତମାନ 2 ବଜଲାନ, ସନ୍ଧ୍ୟାର 5 ବଜେନୁ 2 ବଜେ ତକ ଗଲା 7 ଘଣ୍ଟା ଧରିକରି ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆଉ ସଂକଳ୍ପ ପରିବାର ସଦସ୍ୟମାନେ ଜୁଗି ରହିଥିଲେ। କିନ୍ତୁ ବର୍ତ୍ତମାନ 2 ବଜେ ଗାଡ଼ିଟେ ଆସିছে। ସେଟା ଫେର୍ ଟ୍ୱିଟ୍ ଫୁଇଟ୍ ବହୁତ କିସମେ କହିଲା ପରେ, ବହୁତଟେ ସ୍ଥାନୀୟ ପ୍ରତିନିଧି ବହୁତ ଜଣଙ୍କୁ ଜଣାଲା ପରେ ଗାଡ଼ି ଆସିଛି। ଆଉ ବହୁତ ଦୁଃଖର କଥା ଯେ ପ୍ରଶାସନ ଇନ୍ତା ସିଚୁଏସନ୍ରେ, ଯେନ୍ ସିଚୁଏସନ୍ରେ ଲୋକ ପୋକ ମାଛି ଲେଖେ ମରୁଛନ୍ କରୋନା ଲାଗି, ସେ ସମୟରେ ବି ପ୍ରଶାସନ ଶୋଇଛେ। ସେ ସମୟରେ ବି ଯେନ୍ ମାନେ କି ସରକାରୀ ବାବୁ ସାଜିଛନ୍, ନିଜର ମହଲା ମାନକେ, ନିଜର ବଙ୍ଗଲା ମାନକେ ଶୋଇଛନ୍। ବହୁତ ଦୁଃଖର କଥା। ଆଉ ଗାଁର ଲୋକକୁ ମୁଇଁ ଏଇଟା କହବାର୍ ଲାଗି ଚାହିଁମି ଯେ ଯେନ୍ ଲୋକଟା ସେଇ ଗାଁନ ଜନ୍ମ ହେଇକରି ସେଇ ଗାଁରେ ମୃତ୍ୟୁବରଣ କରିଛେ, ଆପଣମାନେ ବରଷ ବରଷ ଧରି ସେତିକି ଦେଖିଛନ୍, ତାର ପାଖକେ ଆଜି ଆସିକରି ମାନବିକତା ଆପଣ ହଜେଇ ନେଇଛନ୍। ମନୁଷ୍ୟ ଜନ୍ମ ପାଇକରି ପଶୁ ଭଳିଆ ପ୍ରବୃତ୍ତି କରୁଛନ୍, ତାକେ ଛିବାର୍ ଲାଗି ଡରୁଛନ୍। ଆପଣଙ୍କର ଯଦି ସମ୍ପର୍କୀୟ, ଆପଣଙ୍କର ଯଦି କେହି ହେଇତା ବେଲେ ଆପଣମାନେ କେନ୍ତା କରିଥିତେ? ତ ଆମେ ମାନେ ଅନୁରୋଧ କରୁଛୁ ଯେ ଖାଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୁହେଁ ସେ, ଖାଲି ସଂକଳ୍ପ ପରିବାର ନୁହେଁ ସେ, ଖାଲି ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ନୁହେଁ ସେ, ଯିଏ ବି ଯେତେବେଲେ ଏନ୍ତା ସିଚୁଏସନ୍ ମାନେ ଦେଖୁଛନ୍ ନିଜର ଗାଁନୁ ନିଜର କେନ୍ସି ସମ୍ପର୍କକେ ଆସିକରି ସହଯୋଗର ହାତ ବଢ଼ୁନ୍, ପିପି କିଟ୍ ପିନ୍ଧୁନ୍, ମାସ୍କ ପିନ୍ଧୁନ୍, ପ୍ରିକସନ୍ ୟୁଜ୍ କରୁନ୍, ସବୁ ନିୟମ କାନୁନ ମାନିକରି ହିଁ ତାଙ୍କର ଶବ ସତ୍କାର କରୁନ୍। କିଛି ନା ହୁଏ। ଆପଣମାନେ କରୋନାକେ ଡରୁନ୍, ଆପଣମାନେ ରୋଗୀକେ ନା ଡରୁନ୍, ରୋଗକେ ଘୃଣା କରୁନ୍ ସବୁବେଲେ। ଆଉ କେନ୍ତା କିସମେ ଠିକ୍ ସେ ଇ ସିଚୁଏସନ୍କେ ଆମେ ସମସ୍ତେ ମିଶିକରି ମୁକାବିଲା କର୍ମା, ଏଇଟା ଆମେ ଅନୁରୋଧ କରୁଛୁ। ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଆଉ ସଂକଳ୍ପ ପରିବାର ସବୁବେଳେ ଆମେ ଆପଣଙ୍କର ସାଙ୍ଗେ ଅଛୁ, କିନ୍ତୁ ଆପଣମାନଙ୍କର ସହଯୋଗ ସବୁବେଳେ ଦରକାର।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।